ମରୁଭୂମିର ସେଇ ଦୁଇପହରିଆ ବହୁତ ଶାନ୍ତ ଥିଲା। ସୂର୍ଯ୍ୟ ତେଜ ଥିଲା, କିନ୍ତୁ ଚଟ୍ଟାଣ ପାଖରେ ଛୋଟ ଛୋଟ ଛାୟା ଥଣ୍ଡା ଲାଗୁଥିଲା। ହିମୁ ଧୀରେ ଧୀରେ ପଥର ମଧ୍ୟରେ ଚାଲୁଥିଲା, ପ୍ରତ୍ୟେକ ଜାଗାରେ ଧ୍ୟାନରେ ଚାହିଁନଥିଲା। ଅଚାନକ ହିମୁ ଦେଖିଲା, ଏକ ଛୋଟ ପଥର ହାଲୁକାସି ହଲିଗଲା, ପରେ ପୁଣି ଚୁପ୍ ହେଇଗଲା। ସେ ପଥର ନଥିଲା, ସେ ଥିଲା ଏକ ହର୍ଣ୍ଣଡ ଲିଜାର୍ଡ। ଛୋଟ ଗୋଲ ଶରୀର, ପିଠିରେ ଛୋଟ ଛୋଟ କଣ୍ଟା ଆଉ ବଡ଼ ବଡ଼ ଆଖି। ସେ ବାଲୁକା ପରି ହିଁ ଦେଖୁଥିଲା। ହର୍ଣ୍ଣଡ ଲିଜାର୍ଡ ବାଲୁକା ସହିତ ଏମିତି ମିଳି ଯାଇଥିଲା ଯେ ଦେଖାହେବା କଠିନ ଥିଲା। ହିମୁ ମୁସ୍କୁରାଇଲା, "ତୁ ଲୁକିବାରେ ପୁରା ଏକ୍ସପର୍ଟ।" ତେବେ ଉପରୁ ଏକ ପରିଛାୟା ଚାଲିଗଲା। ହର୍ଣ୍ଣଡ ଲିଜାର୍ଡ ଏକ ମୁହୂର୍ତ୍ତରେ ବିଲକୁଲ ସ୍ଥିର ହେଇଗଲା। ନା ଚାଲିଲା, ନା ଭାଗିଲା। ସେ ଜାଣୁଥିଲା, ସବୁବେଳେ ଦୌଡ଼ିବା ଦରକାର ନୁହେଁ। କେବେ କେବେ ଚୁପ୍ ରହିବା ହିଁ ସବୁଠୁ ଭଲ ଉପାୟ। ତାର ରଙ୍ଗ ବାଲୁକା ପରି ହିଁ ରହିଲା। ପରିଛାୟା ଚାଲିଗଲା। ହିମୁ ଦେଖିଲା, ଧୂପ ଅଧିକ ତେଜ ହେଇଯାଉଛି। ସେ ନିକଟରେ ଥିବା ଏକ ପଥରଟିକୁ ସରେଇଲା, ଯେଉଁଠି ଛାୟା ହେଇଯାଏ। ହର୍ଣ୍ଣଡ ଲିଜର୍ଡ ଧୀରେ ଧୀରେ ସେଇ ଛାୟା ଭିତରକୁ ଗଲା। ହର୍ଣ୍ଣଡ ଲିଜର୍ଡ ହିମୁ ଦିଗରେ ଚାହିଁଲା। ଭୟ ନଥିଲା, କେବଳ ଶାନ୍ତି ଥିଲା। କିଛି ସମୟ ପରେ ହର୍ଣ୍ଣଡ ଲିଜର୍ଡ ବାଲୁକା ଭିତରେ ଧୀରେ ଧୀରେ ଲୁକିଗଲା, ଯେମିତି ସେ କେବେ ଥିଲା ହିଁ ନାହିଁ। ହିମୁ ହସିଲା। ଆଜି ସେ ଜାଣିଲା,